ସବୁଗୁଡ଼ା ଟମାଟୋ ତୋଳି ଆଣିବ। ୟାପରେ ଆଉ ସମ୍ଭବତଃ ଟମାଟୋ ରହିବ କି ନାହିଁ, ଯେତିକି ଟମାଟୋ ହେଇଛି ସବୁ ତୋଳି ଆଣିବ। ସବୁଗୁଡ଼ା ପାଚି ଯାଇଛି, ଯେଉଁଗୁଡ଼ିକ ଟିକେ ଟିକେ ପାଚିବା ପାଇଁ ବାକି ଅଛି ସେଗୁଡ଼ା ମଧ୍ୟ ତୋଳି ନେଉଛୁ। ଏଇଠି ବି ଅଛି କିଛି ଟମାଟୋ, ଏଇଠୁ ମଧ୍ୟ ତୋଳି ନେବା। ଏ ଟମାଟୋ ଗୁଡ଼ିକ ମୁଁ ଡବାରେ ଲଗେଇଥିଲି, ଖୁବ୍ ସୁନ୍ଦର ଭାବରେ ହେଇଛି। ଯେତିକି ଜାଗାରେ ଟମାଟୋ ଗଛ ହେଇଛି ସବୁ ଜାଗାରୁ ଆମେ ଆଜି ଟମାଟୋ ତୋଳିବା ଏବଂ ଦେଖିବା କେତେ ଟମାଟୋ ହେଇଛି। ସେଇଠି ହେଇଛି, ଆହୁରି ସେଇଠି ତୋଳିବା ପାଇଁ ବାକି ଅଛି।
ଆହୁରି ଟମାଟୋ ଗୁଡ଼ିକ ରହିଲା, ଏଗୁଡ଼ା ପୁଣି କେବେ ତୋଳିବା, ପୁରା ପାଚିଯାଉ। ୟା ପୂର୍ବରୁ ବଡ଼ ବଡ଼ ଟମାଟୋ ହେଇଥିଲା, ସେଗୁଡ଼ା ସବୁ ତୋଳା ସରିଛି। ଏବେ ଶେଷ ପର୍ଯ୍ୟାୟରେ ସବୁ ଛୋଟ ଛୋଟ ଟମାଟୋ ରହିଛି। ଆହୁରି କିଛି ଟମାଟୋ ଏଗୁଡ଼ିକ ନୂଆ ନୂଆ ଧରିଛି, ଏଗୁଡ଼ିକ ପାଚିନି, ପାଚିଲେ ତୋଳିବା। ଏସବୁ ଦେଖନ୍ତୁ, ସବୁ ସିମେଣ୍ଟ ବସ୍ତାରେ ଲଗେଇଛି। ଆଜି ତ ପାଖାପାଖି 5 କେଜି ଟମାଟୋ ତୋଳା ହେଇଛି। ଆହୁରି ଗୋଟେ ଗୋଟେ ଗଛ ରହିଛି। ଏଠି ଆହୁରି ଗୋଟେ ଗଛ ରହିଛି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଟମାଟୋ ତୋଳା ହେଇଛି। ଆହୁରି କିଛି ଟମାଟୋ ରହିଛି, ଏହାକୁ ଆମେ ପରବର୍ତ୍ତୀ ସମୟରେ ତୋଳିବୁ। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମଧ୍ୟ ମୋ ପରି ଏମିତି ଆପଣଙ୍କ ଛାତରେ ଖୁବ୍ ସୁନ୍ଦର ସୁନ୍ଦର ପନିପରିବା ଅମଳ କରିପାରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।